କମିବ କି ଇଏମ୍ଆଇ? ଆଜି ଆରବିଆଇର ବୈଠକରେ ହୋଇପାରେ ନିଷ୍ପତ୍ତି। ଭାରତୀୟ ରିଜର୍ଭ ବ୍ୟାଙ୍କ ଆଜି ମୁଦ୍ରା ସମ୍ବନ୍ଧୀୟ ନୀତି ଜାରି କରିବ। ବୈଠକରେ ରେପୋ ରେଟ୍ ହ୍ରାସ ପାଇବା ନେଇ ଆଶଙ୍କା ଦେଖାଦେଇଛି। ଆରବିଆଇ ରେପୋ ରେଟ୍ରେ 0.35% କମ୍ କରିପାରେ। ଆରବିଆଇ ଗଭର୍ଣ୍ଣର ଭାବେ ଶଶିକାନ୍ତ ଦାୟିତ୍ୱ ନେବା ପରେ କେନ୍ଦ୍ରୀୟ ବ୍ୟାଙ୍କମାନେ ଅଭିବୃଦ୍ଧି ହାର 0.50% କମ୍ କରିଛନ୍ତି। ଆରବିଆଇ ରେପୋ ରେଟ୍ କମ୍ ହେବା ଦ୍ୱାରା ଅନେକ ଫାଇଦା ମିଳିପାରେ। ବ୍ୟାଙ୍କରେ ସୁଧ ହାର କମ୍ ହୋଇପାରେ। ଏହାଦ୍ୱାରା ହୋମ୍ ଲୋନ୍ ଓ ଅଟୋ ଲୋନ୍ର ଇଏମ୍ଆଇ କମ୍ ହୋଇପାରେ। ଏହାସହ ବ୍ୟାଙ୍କରୁ ନୂଆ ଲୋନ୍ ନେବାକୁ ଥିବା ଲୋକଙ୍କୁ ସୁଧ ହାର କମ୍ ପଡ଼ିବ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜୀବ ସାହୁ। ଶ୍ରୀଯୁକ୍ତ ସାହୁ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଯେଭଳି ଭାବେ ସମ୍ଭାବନା ଗୋଟେ ଆଲୋଚନା କରାଯାଉଛି ଯେ ଯେଉଁ ମୁଦ୍ରା ସମ୍ବନ୍ଧୀୟ ନୀତି ଆଜି ଜାରି କରାଯିବ, ଏଥିରେ ରେପୋ ରେଟ୍ କମିପାରେ, ୟା ଦ୍ୱାରା କ'ଣ ସବୁ ଫାଇଦା ମିଳିବ?
ପ୍ରଥମେ ମୁଁ କହି ରଖେ ଦର୍ଶକ ମାନଙ୍କୁ ଯେ ବର୍ତ୍ତମାନ ଯୋଉ ପରିସ୍ଥିତି ଆସିଛି, ଯୋଉଥିରେ କି ଜିଡିପି ଲାଷ୍ଟ କ୍ୱାର୍ଟର ଜାନୁଆରୀରୁ ମାର୍ଚ୍ଚରେ 5.8 ହେଇଛି ଏବଂ ଯୋଉ ଆମର ଅନଏମ୍ପ୍ଲୟମେଣ୍ଟ ହାର ସର୍ବାଧିକ ରହିଛି 45 ବର୍ଷରେ, ଏଇ ଦୁଇଟା ଜିନିଷକୁ ଆଖି ଆଗରେ ରଖିଲେ ଦରକାର ପଡୁଛି ଯେ ଆମର ଇକୋନୋମି ଗୋଟେ ମୋମେଣ୍ଟମ ଧରିବା କଥା, ଯୋଉଥିରେ ଜିଡିପି ଗ୍ରୋଥ ହବା ସଙ୍ଗେ ସଙ୍ଗେ ଏମ୍ପ୍ଲୟମେଣ୍ଟ ମଧ୍ୟ ହବା ଦରକାର। ସେଇ ପରିସ୍ଥିତିରେ ଆମେ ଆଶା କରୁଛୁ ଯେ ରିପୋ ରେଟ୍ କମିବାର ଯଥେଷ୍ଟ ସମ୍ଭାବନା ରହିଛି ଏବଂ ଯେତେବେଳେ ଇଣ୍ଟରେଷ୍ଟ ରେଟ୍ କମିବ, ସେତେବେଳେ ଇକୋନୋମି ଟପ୍ ଗିୟରକୁ ଯିବ ଏବଂ ସେଥିରେ ଯୋଉ ଇଏମଆଇ ଅଛି ସେଟାରେ ଶସ୍ତା ପଡିବ। ଯୋଉ ମିଡିଲ କ୍ଲାସ ଲୋକମାନେ ସ୍ପେସିଆଲି ସେଥିରୁ ଲାଭବାନ ହେବେ ଏବଂ ନୂଆ ଋଣ ମଧ୍ୟ ନେବେ, ଯଥା ଗୃହ ଋଣ, ଗାଡି ଋଣ, ପର୍ସନାଲ ଋଣ। ଏଇ ସବୁ ଜିନିଷ ଗୁଡ଼ିକ ଯେତେବେଳେ ନୂଆ ଋଣ ନେବେ, ସେତେବେଳେ ଅର୍ଥନୀତିରେ ମଧ୍ୟ କିଛିଟା ପରିବର୍ତ୍ତନ ଆସିବ। ପଜିଟିଭ ପରିବର୍ତ୍ତନ ଆସିବା ସଙ୍ଗେ ସଙ୍ଗେ ଲୋକମାନେ ମଧ୍ୟ ଉପକୃତ ହେବେ। ତେଣୁ ଆମେ ଆଶା କରିବା ଯେ କିଛିଟା ରିପୋ ରେଟ୍ କମିବ ଏବଂ କମିବା ଦ୍ୱାରା ବ୍ୟାଙ୍କ ଋଣ ମଧ୍ୟ ଶସ୍ତା ହେବ।
ବ୍ୟାଙ୍କ ଋଣ ଶସ୍ତା ହେବ, ଅର୍ଥାତ୍ ଶ୍ରୀଯୁକ୍ତ ସାହୁ, ଆମେ କହିପାରିବା ଯେ ସାଧାରଣ ଲୋକଙ୍କୁ ଫାଇଦା ପହଞ୍ଚିବ ଏବଂ ତାଙ୍କ ପକେଟ ଉପରେ ବେଶୀ ଚାପ ପଡ଼ିବନି।
ନିଶ୍ଚୟ, ସାଧାରଣ ଲୋକ ଏଥିରେ ବିଶେଷ ଭାବରେ ଲାଭବାନ ହେବେ ଏବଂ ଯୋଉ ମୁଁ କହିଲି, ଋଣ ଯେତେବେଳେ ଶସ୍ତା ହବ ସେତେବେଳେ ଇଏମଆଇ କମିବ। ତେଣୁ ଇଏମଆଇ କମିବା ଦ୍ୱାରା କେବଳ ଯେ ବ୍ୟାଙ୍କ ମାନଙ୍କଠୁ ଅଧିକା ଋଣ ନେବେ ସେତିକି ନୁହେଁ, ତାଙ୍କ ପାଖରେ ଯୋଉ ସରପ୍ଲସ୍, ରିମେନିଂ ସରପ୍ଲସ୍ କମ ଇଏମଆଇ ଦ୍ୱାରା, ସେଥିରେ ମଧ୍ୟ ସେମାନେ ଅନ୍ୟ ଜାଗାରେ ଏଇ ନିଜ ଖର୍ଚ୍ଚ ବିନିଯୋଗ କରିପାରିବେ।
ଏବଂ ଆମେ କହିପାରିବା ଯେ ଅଧିକରୁ ଅଧିକ ଲୋକ ବର୍ତ୍ତମାନ ଲୋନ୍ ନେବାକୁ ଆଗ୍ରହୀ ହେବେ, କାରଣ ଯେଉଁଭଳି ଆପଣ କହୁଛନ୍ତି ସୁଧ ହାର କମ୍ ରହିବ ଏବଂ ଇଏମ୍ଆଇ ମଧ୍ୟ କମ୍ ହେବ, ତ ଅଧିକ ଲୋକ ଇଣ୍ଟରେଷ୍ଟେଡ ହେବେ ଲୋନ୍ ନେବା ପାଇଁ।
ନିଶ୍ଚୟ, ନୂଆ ଲୋକ କେବଳ ଋଣ ନେବେନି, ପୁରୁଣା ଲୋକ ମଧ୍ୟ ଆଡିସନାଲ ଲୋନ ନେବେ, ଟପ୍ ଅପ୍ ଲୋନ ନେବେ ଏବଂ ସେମାନେ ବଡ ଋଣ ମଧ୍ୟ ନେବାର ଯଥେଷ୍ଟ ସମ୍ଭାବନା ରହିଛି, କାରଣ ତାଙ୍କ ପାଖରେ ଯେତିକି ପଇସା ରହିଲା, ସେ ପଇସାକୁ ସେମାନେ ବିନିଯୋଗ କରିବା ପାଇଁ କିଛି କ୍ୟାପିଟାଲ ଆସେଟ କରିବେ ଏବଂ ତା ଦ୍ୱାରା ଯୋଉ ଗୃହ ଋଣ ନେବେ, ସେଥିରେ ଆମର ଯୋଉ ରିଏଲ ଇଷ୍ଟେଟ ସେକ୍ଟରରେ ଯୋଉ ମାନ୍ଦାବସ୍ଥା ଅଛି, ସେଥିରେ କିଛି ସୁଧାର ଆସିବ। ଯୋଉ ଗାଡି ଲୋନ, ବର୍ତ୍ତମାନ ଗାଡି ସେଲ ଯୋଉ କମି ଯାଇଛି, ସେଥିରେ ମଧ୍ୟ ଇମ୍ପ୍ରୁଭମେଣ୍ଟ ଆସିବ। ତେଣୁ ଆପଣ ଦେଖିବେ, ଇଣ୍ଟରେଷ୍ଟ ରେଟ୍ କମ ଗୋଟେ ଭଲ ରିଜିମ୍, ଯୋଉଥିରେ ସମସ୍ତେ ଲାଭବାନ ହେବେ। ତେଣୁ ଆମେ ଆଶା କରିବା ଯେ ବର୍ତ୍ତମାନ ପରିସ୍ଥିତିରେ ସ୍ପେସିଆଲି ଯେତେବେଳେ ମୁଁ ଯେମିତିଆ କହିଲି, ଜିଡିପି ହାର ହ୍ରାସ ପାଇଛି, 5.8 ହେଇଛି ଏବଂ ଆମର ଅନଏମ୍ପ୍ଲୟମେଣ୍ଟ ହାର ସର୍ବାଧିକ ଅଛି, ସେଇ ସମୟରେ ଋଣ କମିଲେ ସମସ୍ତେ ଲାଭବାନ ହେବେ, ଋଣର ଯୋଉ ସୁଧ
ନିହାତି ଭାବେ ଶ୍ରୀଯୁକ୍ତ ସାହୁ, ଆପଣ ଯେଭଳି କହୁଛନ୍ତି, ଏଭଳି କିଛି ନିଷ୍ପତ୍ତି ନିଆଯିବା ଦରକାର ଯାହାଦ୍ୱାରା ଜିଡିପି ଗ୍ରୋଥ ହେବ ଏବଂ ଏମ୍ପ୍ଲୟମେଣ୍ଟ ଜେନେରେସନ ହେବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଆମ ସହିତ ଆଲୋଚନା କରିଥିବାରୁ।